ସମସ୍ତଙ୍କୁ ନମସ୍କାର। ଆସନ୍ତୁ ତାହେଲେ ଶୁଣିବା ଆଜିର କବିତା। କବିତାର ଶୀର୍ଷକ ହେଲା ଗଲି ମୁହିଁ ଫସି। ଶୁଣିବା। ସୁନ୍ଦରୀ ସ୍ତ୍ରୀଟେ ପାଇବା ପାଇଁ ମନ ତାଙ୍କ ହାଇଁ ପାଇଁ, ସୁନ୍ଦରୀ ସ୍ତ୍ରୀଟେ ପାଇବା ପାଇଁ ମନ ତାଙ୍କ ହାଇଁ ପାଇଁ, ଖୋଜି ଖୋଜି ସେ ହୁଅନ୍ତି ବାଇ, ତଥାପି ନ ମିଳେ କାହିଁ। ଝିଅ ଦେଖି ଦେଖି ବୟସ ଗଲା, ଝିଅ ଦେଖି ଦେଖି ବୟସ ଗଲା, ଚୁଟିଗଲା ସବୁ ପାଚି, ହାଫ୍ ସେଞ୍ଚୁରୀ ପୂରିବାକୁ ଆଉ କିଛି ଦିନ ବାକି ଅଛି। ବାଳ ଉଡ଼ି ଅଧା ହେଲାଣି ଚନ୍ଦା, ଚାଳିଶା ଧରିଲା ଆଖି, ଆଗୁ ଦିଟା ଦାନ୍ତ ଗଲାଣି ଝଡ଼ି, ଦୋହଲୁଛି ଆଉ ବାକି। ତଥାପି ପ୍ରୟାସ ରହିଛି ଜାରି, ତଥାପି ପ୍ରୟାସ ରହିଛି ଜାରି, ମେକଅପ୍କୁ ଚାଲୁ ରଖି। ମିଳିଯିବ ପରା ସୁନ୍ଦରୀ ପରି, ବୁଲାଉଥାନ୍ତି ଆଖି। ଆଖିରେ ପଡ଼ିଲା, ଆଖିରେ ପଡ଼ିଲା ଭାରି ସୁନ୍ଦରୀ ଅପରୂପୀ ରୂପବତୀ। ଘନ କଳା ଚୁଟି ମୁଣ୍ଡରେ ତାର, ଚେହେରାଟି ଗୋରା ଅତି, ରେଖି ଦେଲା ପରି ଭୁଲତା ଦୁଇ, ଚାଲିରୁ ଝର କବିତା, ମୃଗନୟନୀ ସେ କୋମଳ ଅତି, ଦାନ୍ତ ଯେମିତି ମୁକୁତା। ପଚାରିଲେ ଯାଇ, ପଚାରିଲେ ଯାଇ, ମିସ୍ରେ ଅଛ ନା ହେଲଣି ତୁମେ ସୁମତୀ? ଉତ୍ତର ଆସିଲା ମିସ୍ରେ ହିଁ ଅଛି, ଉତ୍ତର ଆସିଲା ମିସ୍ରେ ହିଁ ଅଛି, ଖୋଜୁଛି ମୁହିଁ ସୁପତି। ପତି ରୂପେ ତୁମେ ବରିବ କି ମୋତେ, ପତି ରୂପେ ତୁମେ ବରିବ କି ମୋତେ, ନଥାଇ ଯଦି ଆପତ୍ତି। ତୁମେ ଯଦି ରାଜି ମୁଁ ବି ଆନନ୍ଦିତ ହେବାକୁ ତୁମ ଶ୍ରୀମତୀ, ତୁମେ ଯଦି ରାଜି ମୁଁ ବି ଆନନ୍ଦିତ ହେବାକୁ ତୁମ ଶ୍ରୀମତୀ। ସୁନ୍ଦରୀ ସ୍ତ୍ରୀଟେ ମିଳିଛି ବୋଲି ସେ ମନେ ମନେ ଭାରି ଖୁସି, ସୁନ୍ଦରୀ ସ୍ତ୍ରୀଟେ ମିଳିଛି ବୋଲି ସେ ମନେ ମନେ ଭାରି ଖୁସି। ଜାଣିପାରିଲାନି ବୟସ ମୋହର, ନହେଲେ ଯାଆନ୍ତା ଖସି। ପ୍ରାଣଠାରୁ ବେଶୀ ପାଆନ୍ତି ଭଲ, ପ୍ରାଣଠାରୁ ବେଶୀ ପାଆନ୍ତି ବୋଲ, ଯାହା କହିଲେ ସେ ମାନନ୍ତି ବୋଲ। କିଛି ଦିନ ଗଲା ଚଳି, ଶ୍ରୀମାନ ଜଣକ ଜରୁରୀ କାମରେ ବାହାରକୁ ଗଲେ ଚାଲି। କିଛି ଦିନ ପରେ ଆସିଲେ ଫେରି, ଘରେ ଅଛି ଗୋଟେ ନାରୀ, ଆଗପଟେ ମୁଣ୍ଡ ସମ୍ପୂର୍ଣ୍ଣ ଚନ୍ଦା, ପଛରେ ଅଛି ଚୁଟି କେରି, ମୁହଁର ଚମଡ଼ା ଯାଇଛି ଲୋଡ଼ି, ଭୁଲତାଟି ଭାରି ପରି, ଦାନ୍ତ ଗୋଟେ ନାହିଁ, ପାକୁଆ ପାଟି ଜୋରରେ ଯାଉଛି ଥରି। ଭାବିଲେ ଏ ନିଶ୍ଚୟ ଶାଶୁ ହୋଇଥିବେ ମୋର, ଭାବିଲେ ଇଏ ନିଶ୍ଚୟ ଶାଶୁ ହୋଇଥିବେ ମୋର। କହିଲେ ଶାଶୁ ମା ନମସ୍କାର। ଛାଡ଼ିଗଲା ତାଙ୍କ ଜୋର, କ୍ରୋଧରେ ସିଏ ହେଲେ ଜର୍ଜର, ଝାଡ଼ୁଟେ ଧରି ଦେଇଗଲେ କେତେ ପାହାର। କି ଦୋଷ ମୁଁ କରିଛି ତୁମ, ଆରେ କି ଦୋଷ ମୁଁ କରିଛି ତୁମର, କାହିଁକି ମାରୁଛ ମୋତେ? ଓହୋ, ନ ଜଣାଇ ତୁମ ଝିଅକୁ ବାହା ହୋଇଛି ବୋଲିକି ସତେ? କ'ଣ ସବୁ ତୁମେ ଯାଉଛ କହି, କ'ଣ ସବୁ ତୁମେ ଯାଉଛ କହି, ମୋତେ କ'ଣ ଚିହ୍ନି ପାରିଲ ନାହିଁ? ନାଇଁ, ମୁଁ ପରା ତୁମ ସ୍ତ୍ରୀ। ମୋ ସ୍ତ୍ରୀ ରୂପବତୀ, ରୂପସୀ, ସୁଶ୍ରୀ, ସୁନ୍ଦରୀ ପରି, ଏ ସମ୍ଭବ କିପରି? ଧୋଇବାକୁ ମୋର ବଳ ନାହିଁ ବୋଲି ଥୋଇ ଦେଇଛି ମୁଁ ଦାନ୍ତ ଦିବାଡ଼ି, ସେଜରେ ତ ଖାଲି ରହିଛି ପଡ଼ି, ଖପଟକୁ ଗୁଣ୍ଡି ଦେଇଛି କାଢ଼ି, ମେକଅପ୍ ଯାଇଛି ଛାଡ଼ି। ଦେହ ଭଲ ନଥିଲା ବୋଲି ମୋର କିଛି ଦିନ ହେଲା ଯାଇପାରିନି ବିୟୁଟି ପାର୍ଲର, କାଲି ଯାଇ ହୋଇଯିବି ପୂର୍ବ ଭଳି ସୁନ୍ଦର। ଆଁ, ବୁଦ୍ଧି ବାଟ ଯାଇ ଉଡ଼ି, ମୋହର ଘରୁ ଯାଇ କାନ୍ତାରରେ ଗଲି ପଡ଼ି। କେମିତି ଗଲି ମୁଁ ଫସି, ଧତଡ଼ି ବୁଡ଼ିକି ରସି, ଜାଣିପାରିଲିନି କିଛି। ହାଇରେ ବିଧାତା, ହାଇରେ ବିଧାତା, ମୁଁ ଏକି କଲି, ପାଣି କଖାରୁ ଅଙ୍ଗୁର ବୋଲି ବାଇଆ ହେଲି। ଧନ୍ୟବାଦ।